ସ୍ୱାମୀ ଦିବ୍ୟ ସ୍ୱରୂପାନନ୍ଦ ସରସ୍ୱତୀ, ଦିବ୍ୟ ଜୀବନ ସଂଘ, ଶିବାନନ୍ଦ ଆଶ୍ରମ, ସ୍ୱାମୀ ଚିଦାନନ୍ଦ ସରସ୍ୱତୀ ମହାରାଜଙ୍କ ଶିଷ୍ୟା, କେନ୍ଦ୍ରାପଡ଼ା ବ୍ରାଞ୍ଚ। ପ୍ରାର୍ଥନା ଦିବସ ଆଜକୁ 5 ବର୍ଷ ସରିଲାଣି, ପୁରିଲାଣି, ଆମେ 6 ବର୍ଷ ଚାଲିଛି। ଏହି ପ୍ରାର୍ଥନା ଦିବସ ବିଶ୍ୱରେ ସବୁ ଦିବସ ପାଳନ ହେଉଛି। ଏହି ପ୍ରାର୍ଥନା ଦିବସ ବିଶ୍ୱ ଶାନ୍ତି ପାଇଁ ସମସ୍ତେ ଗୋଟିଏ ସମୟରେ ଏକା ସାଙ୍ଗରେ ସମସ୍ତଙ୍କ ଭାବନା ଏକ ରହିବ, ଏକମାତ୍ର ଲକ୍ଷ୍ୟ ରହିବ ବିଶ୍ୱର ଶାନ୍ତି ପ୍ରତିଷ୍ଠା ହେଉ, ସଦ୍ଭାବନା ସୃଷ୍ଟି ହେଉ, ସମସ୍ତଙ୍କ ଭିତରେ ପ୍ରେମ ଭାବ ଆସୁ, ସତ୍ୟ, ଧର୍ମ, ନ୍ୟାୟ, ନୀତି ପ୍ରତିଷ୍ଠା ହେଉ, ଆମର ଏଇ ବିଶ୍ୱ ଯେମିତି ପୁଣି ସୁନ୍ଦର ସମାଜରେ ପରିଣତ ହେଉ, ସମସ୍ତେ ଶାନ୍ତିରେ ରହିବେ। ସମବେତ ପ୍ରାର୍ଥନାର ଏତେ ଉପକାର ଅଛି ଯେ ସମବେତ ପ୍ରାର୍ଥନା ଦ୍ୱାରା ଏକ ଆଧ୍ୟାତ୍ମିକ ସ୍ପନ୍ଦନ ସୃଷ୍ଟି ହେବ, ଯାହାଦ୍ୱାରା କି ନକାରାତ୍ମକ ଭାବନା ସବୁ ଦୂର ହୋଇଯିବ। ସେଥିପାଇଁ ସମସ୍ତେ ନିଜ ନିଜ ସ୍ୱରରେ ଯେଉଁ ଧର୍ମ, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଜୈନ, ଶିଖ, ଯିଏ ସମସ୍ତଙ୍କର ଯେଉଁ ଭାବରେ ଯିଏ ଯାହାକୁ ଉପାସନା କରୁଛନ୍ତି, ଯେଉଁ ଠାକୁରଙ୍କୁ, କିନ୍ତୁ ସେଇ ନାମରେ ଡାକନ୍ତୁ। ଲକ୍ଷ୍ୟ ହେଉଛି ଏକ, ବିଶ୍ୱର ଶାନ୍ତି ପ୍ରତିଷ୍ଠା ହେଉ, ଧର୍ମ ସ୍ଥାପନା ହେଉ, ସମସ୍ତେ ସୁଖରେ ଶାନ୍ତିରେ ରୁହନ୍ତୁ, ସମସ୍ତ ଭାବନା ଏକ ହେଉ। ଏଇ ଉଦ୍ଦେଶ୍ୟରେ ମୁଁ ସମସ୍ତ, ବିଶେଷ କରି ମିଡ଼ିଆ ବନ୍ଧୁମାନଙ୍କୁ ବିଶେଷ ମୋ ନିବେଦନ, ସେମାନଙ୍କ ଦ୍ୱାରା ହିଁ ଇଏ ସମ୍ଭବ, ଅନ୍ୟ କାହା ଦ୍ୱାରା ସମ୍ଭବ ହୋଇପାରିବ ନାହିଁ। ସେମାନେ ବିଭିନ୍ନ ପ୍ରକାର ୟାକୁ ପ୍ରଚାର ପ୍ରସାର କରିପାରିବେ। ଆଉ ବିଶେଷ କରି ସବୁ ସଂଗଠନମାନଙ୍କୁ, ସମସ୍ତଙ୍କୁ ଆମେ ସବୁ ରାଜନେତା ପାଖରୁ ଆରମ୍ଭ କରି ସବୁ ସ୍ତରରେ ଆମେ ଏ ପ୍ରୟାସ ଜାରି ରଖିଛୁ। କେବଳ ସମସ୍ତେ ଯେପରି ଏ କଥାକୁ ଅଧିକରୁ ଅଧିକ ପ୍ରଚାର ପ୍ରସାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚୁ। ବିଶ୍ୱ ପ୍ରାର୍ଥନା ଦିବସ ଜାନୁଆରୀ 1କୁ ସକାଳେ ଗୋଟିଏ ସମୟରେ 6ରୁ 7 ରଖିଛୁ। ସେଇ ସମୟରେ ଅଧଘଣ୍ଟା ହଉ, 15 ମିନିଟ୍ ହଉ, ଯେଉଁ ନିଜ ଘରେ ହେଉ, କୌଣସି ଅନୁଷ୍ଠାନ ମାଧ୍ୟମରୁ, ଯେମିତି ହେଉ, ଯେଉଁଠି ସମସ୍ତେ ପ୍ରାର୍ଥନା କରନ୍ତୁ, ବିଶ୍ୱର ଶାନ୍ତି ପ୍ରତିଷ୍ଠା ହେଉ, ଏଇ ହେଉଛି ଉଦ୍ଦେଶ୍ୟ।
Society. She is the disciple of Swami Shivananda, Swami Chidananda of Rishikesh. She has one aspiration that the universal prayer composed by Swami Shivananda, which is really truly universal for each and every one. The New Year's Day, 1st January of every year, each and every human being should pray to the Almighty Lord in his, her or her own way, own language, own feelings. They should pray to the Lord Almighty, one Supreme Being, one in all, all in one, so that the Lord will be compassionate, kind enough to ward off evil and establish golden age, an age of universal love, brotherhood, peace, bliss and prosperity. A sweet world is her expectation. She has been working on this for the last 6 years, applying to all sectors, top to bottom, contacting all sects, religions, and organizing conferences. So today she requests all to help in this matter so that coming 1st January 2024 should be a day of universal prayer. Each and every one will be praying to his or her own God, Lord, Allah, Jesus, God, in their own way for world peace. That is the message conveyed from Swami Divya Swarupananda Saraswati, a disciple of Shivananda Chidananda, Divine Life Society, Rishikesh, which may be considered and all help should be rendered to her. Thank you. God bless you. There is one religion, religion of love. There is one language, language of the heart or language of silence. There is one God, The omnipresent, omnipotent and omniscient Lord. A Hindu should become a better Hindu, Christian a better Christian, Mohammedan a better Mohammedan. Respect all, but follow one. May God bless all.
ଜ୍ୟୋତ୍ସ୍ନାମୟୀ ପରିଡ଼ା। ସମସ୍ତଙ୍କୁ ଆଜି ଆମର ଯେଉଁ ପ୍ରସ୍ତୁତି ବୈଠକ ବିଶ୍ୱ ପ୍ରାର୍ଥନା ଦିବସ ମା ଦିବ୍ୟ ସ୍ୱରୂପାନନ୍ଦ ସରସ୍ୱତୀଙ୍କର ପ୍ରଚେଷ୍ଟାରେ ଆଜି ଶିବାନନ୍ଦ ଆଶ୍ରମ ଭୁବନେଶ୍ୱର ୟୁନିଟ୍ 2ରେ ଅନୁଷ୍ଠିତ ହୋଇଛି। ଏହି ଅନୁଷ୍ଠାନ, ଏଇ ପ୍ରୋଗ୍ରାମରେ ସମସ୍ତ ଧର୍ମାନୁଷ୍ଠାନ, ଯେଉଁ ଆଧ୍ୟାତ୍ମିକ ଅନୁଷ୍ଠାନରୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ସମସ୍ତେ ଉପସ୍ଥିତ ଥିଲେ ଏବଂ ଯେମିତିକି ରହିଥିଲା ମାଆଙ୍କର କଥା ଯେ ଆମେ ଜାନୁଆରୀ 1, ଯେଉଁ ଜାନୁଆରୀ 1, ସେଇଦିନ ଯେତେବେଳେ ଆମେ ନ୍ୟୁ ଇୟର୍ ସେଲିବ୍ରେସନ୍ କରୁଛୁ, ଠିକ୍ ସେତିକି ସମୟରେ ଯଦି ଆମେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏକତ୍ରିତ ହୋଇକି ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିବା, ଗୋଟେ ପ୍ରାର୍ଥନା ମାଧ୍ୟମରେ ପ୍ରଭୁଙ୍କ ସହିତ ଯୋଡ଼ି ହେଇ ଆମ ବିଶ୍ୱରେ ଯେତେ ପ୍ରକାର ନେଗେଟିଭ୍ସ ଅଛି ତାକୁ କେମିତି ଦୂରେଇ ନେବା ଏବଂ ଯାହା ଅଶାନ୍ତି ରହୁଛି, ଯାହା ଆମର ବିଭିନ୍ନ ପ୍ରକାର ନକାରାତ୍ମକ କଥା ଘଟୁଛି ଏବଂ ସେ ତାଙ୍କର ଯାହା ମତାମତ ଥିଲା, ଯେତେବେଳେ ବନ୍ୟା କୁହନ୍ତୁ, ବାତ୍ୟା କୁହନ୍ତୁ, ବିଭିନ୍ନ ପ୍ରକାର ଦୁର୍ବିପାକ ଆସୁଛି, ସେ ସବୁ କଥା ଏଇ ପ୍ରାର୍ଥନା ମାଧ୍ୟମରେ କେମିତି ସବୁ ଦୂରେଇ ଯାଉ ଏବଂ ଲୋକମାନେ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହେବ। ସେଥିପାଇଁ କାରଣ ପ୍ରାର୍ଥନା ହେଉଛି ଗୋଟେ ଏମିତି ଶକ୍ତି, ଯେଉଁ ଶକ୍ତିରେ ସବୁକିଛି ସମ୍ଭବ ହୋଇପାରେ। ଯେତେବେଳେ ଆମେ ମାନେ ଦେଖିଛେ କୋଭିଡ଼ ଟାଇମ୍ରେ ଘରେ ସମସ୍ତେ ଆମେ ପ୍ରାର୍ଥନା କରୁଥିଲେ କେମିତିକି କୋଭିଡ଼ ଏଇ ଧରାପୃଷ୍ଠରୁ ଯେତେ ଜଲ୍ଦି ଯିବ, ଲୋକମାନଙ୍କର ମଙ୍ଗଳ ହେବ। ସେମିତି ଆଜି ଏଇଠି ଆମର ଶିବାନନ୍ଦ ଆଶ୍ରମଙ୍କ ଯେଉଁ ପ୍ରାଙ୍ଗଣରେ ଏଇ ଯେଉଁ କଥାଟି ଏଠି ମାନେ ଡିସ୍କସନ୍ ହେଇଛି, ମାଆଙ୍କର ଗୋଟେ ବିଶ୍ୱ କଲ୍ୟାଣ ନିମନ୍ତେ ଏଇ କଥାକୁ ନିହାତି ଭାବରେ ସବୁ ଅନୁଷ୍ଠାନର ଯେଉଁମାନେ ମୁଖ୍ୟ ଆସିଥିଲେ, ସେମାନେ ମଧ୍ୟ ତାଙ୍କର ଧର୍ମାନୁଷ୍ଠାନ ମାନଙ୍କରେ ଏସବୁ କଥାକୁ ରଖିବେ ଏବଂ ନିଜ ନିଜର ପ୍ରାର୍ଥନା ମାଧ୍ୟମରେ ସର୍ବମଙ୍ଗଳ ବା ସାମାଜିକ କଲ୍ୟାଣ ବା ସାମୂହିକ କଥାକୁ ଚିନ୍ତା କରିକି ଗୋଟେ ବିଶ୍ୱ ପ୍ରାର୍ଥନା ଦିବସ ରୂପେ ସମସ୍ତେ ଏକତ୍ରିତ ହୋଇକି ପ୍ରାର୍ଥନା କରିବେ। ସେଇଦିନ ରହିବ ଜାନୁଆରୀ 1।
ବହୁତ ବହୁତ ଧନ୍ୟବାଦ।
ପ୍ରାର୍ଥନା ପରିଚାଳନା ସମିତିର ମୁଁ ଜଣେ ସଭ୍ୟ।
1 ତାରିଖ ଦିନ ଯେଉଁ ହେବାକୁ ଅଛି ସର୍ବଭାରତୀୟ ସ୍ତରରେ ପ୍ରାର୍ଥନା ଦିବସ, କ'ଣ କହିବେ ଆଜିର ଯେଉଁ ପ୍ରାକ୍ ପ୍ରସ୍ତୁତି?
ଏହି କାର୍ଯ୍ୟକ୍ରମଟି ଆମର କେନ୍ଦ୍ରାପଡ଼ା ଗରାପୁର ଗ୍ରାମର ଶିବାନନ୍ଦ ଆଶ୍ରମର ମୁଖ୍ୟ ଅଧ୍ୟକ୍ଷା ଶ୍ରୀମା ସ୍ୱାମୀ ଦିବ୍ୟ ସ୍ୱରୂପାନନ୍ଦ ସରସ୍ୱତୀଙ୍କର ମାନସ ପ୍ରସ୍ତୁତ। ସେ ଚିନ୍ତା କଲେ ଏମିତି ବହୁତ ଦିବସ ହେଉଛି, ପ୍ରାର୍ଥନା ପାଇଁ ଗୋଟେ ଦିବସ ହେବା ଆବଶ୍ୟକ ଏବଂ 5 ବର୍ଷ ହେଲାଣି ଏ କାର୍ଯ୍ୟକ୍ରମ ସେ ଆରମ୍ଭ କରି ଧୀର ସୂତ୍ରରେ ମଞ୍ଜିଟିଏ ଲଗାଇ ପାଣି ଦେଇ ଗଛ କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ସେ ଆସ୍ତେ ଆସ୍ତେ ଗଛ ବଢ଼ିବାରେ ଲାଗିଛି ଏବଂ ଆମେ 5 ବର୍ଷ ପୁରୀ 6 ବର୍ଷରେ ଏ କାର୍ଯ୍ୟକ୍ରମ କରୁଛୁ। ଗତ ବର୍ଷ ମଧ୍ୟ ଏଇ ଭୁବନେଶ୍ୱରରେ ଏଇଠି ଆମର ପ୍ରସ୍ତୁତ ବୈଠକ ହେଇଥିଲା ଏବଂ ତାପରେ ପରେ ଆମର ଜାନୁଆରୀ 1 ତାରିଖ ଦିନ ଏଇଠି ଗୋଟେ ସାମୂହିକ ପ୍ରାର୍ଥନା ହେଇଥିଲା। ଏତଦ୍ବ୍ୟତୀତ ଭୁବନେଶ୍ୱର 100 ଜାଗାରେ ବିଭିନ୍ନ ଅନୁଷ୍ଠାନ, ବିଦ୍ୟାଳୟ, ମହାବିଦ୍ୟାଳୟମାନଙ୍କରେ ମଧ୍ୟ ଅନୁଷ୍ଠିତ ହେଇଥିଲା। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ପ୍ରାର୍ଥନା ସବୁ ସମ୍ପ୍ରଦାୟ, ସବୁ ଧର୍ମ, ସବୁ ଲିଙ୍ଗଗତ ଭାବରେ କରୁଛନ୍ତି, କିନ୍ତୁ ଆମେ ଚାହୁଁଛୁ ଏଇଟା ଗୋଟେ ସାମୂହିକ ଭାବରେ ଯଦି କରାଯିବ, ଯଦି 700 କୋଟି ଲୋକର, 700 800 କୋଟି ଲୋକରୁ ଯଦି 100 200 କୋଟି ଲୋକ, 300 କୋଟି ଲୋକ ଏକ ସଙ୍ଗରେ ଏକ ସ୍ୱରରେ ନିଜ ନିଜ ଭାଷା, ନିଜ ନିଜ ଧର୍ମ, ନିଜ ନିଜ ଗୁରୁ, ନିଜ ନିଜ ଠାକୁରଙ୍କୁ ପ୍ରାର୍ଥନା କରନ୍ତି, ତାର ଯେଉଁ ଭାଇବ୍ରେସନ୍, ତାର ଯେଉଁ ପ୍ରତିକ୍ରିୟା, ତାର ଯେଉଁ ପଜିଟିଭ୍ ଏନର୍ଜି ଆସିବ, ମାନବ ସମାଜ ପାଇଁ ନିଶ୍ଚୟ ଭାବରେ ଶାନ୍ତି ଏବଂ କଲ୍ୟାଣର ବାର୍ତ୍ତା ନେଇ ଆସିବ ହେବ। ସେଇଥିପାଇଁ ଏ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ ଏବଂ ଏ କାର୍ଯ୍ୟକ୍ରମ ଆମେ ଆଶା କରୁଛୁ କେନ୍ଦ୍ର ସରକାରଙ୍କ କାନରେ ପଡ଼ିବ, ରାଜ୍ୟ ସରକାରଙ୍କଠୁ ଯାଇ କେନ୍ଦ୍ର ସରକାରଙ୍କ କାନରେ ପଡ଼ିବ ଏବଂ ସେ ଯେମିତି ଯୋଗ ଦିବସ ମୋଦି ଲାଗି କଲେ, ସେଭଳି ଭାବରେ ଏହା ୟୁନେସ୍କୋକୁ ପଠାଇ ଏଇଟାକୁ ସାରା ଆନ୍ତର୍ଜାତୀୟ ପ୍ରାର୍ଥନା ଦିବସ ବା ବିଶ୍ୱ ପ୍ରାର୍ଥନା ଦିବସରେ ପରିଣତ କଲେ ଏହା ଜଗତର ମଙ୍ଗଳ ହେବ। ଏଥିପାଇଁ ମିଡ଼ିଆ ଭାଇ ବନ୍ଧୁମାନଙ୍କର କାର୍ଯ୍ୟକ୍ରମ ଏବଂ ତାଙ୍କର ସହଯୋଗ ନିତ୍ୟାନ୍ତ ଆବଶ୍ୟକ। ତାଙ୍କୁ ଅନୁରୋଧ କରୁଛି ଏ କାର୍ଯ୍ୟକ୍ରମ ପ୍ରଚାର ପ୍ରସାର କରନ୍ତୁ ଏବଂ ଏ କାର୍ଯ୍ୟ ଆଗେଇ ଯାଉ। ଜୟ ଜଗନ୍ନାଥ।
ଗତ 6 ବର୍ଷ ଧରି ଶ୍ରୀମା ଦିବ୍ୟ ସ୍ୱରୂପାନନ୍ଦ ସରସ୍ୱତୀ, ଯିଏକି ଶିବାନନ୍ଦ ଆଶ୍ରମର ମୁଖ୍ୟ ଅଛନ୍ତି କେନ୍ଦ୍ରାପଡ଼ାର, ତାଙ୍କ ସଂକଳ୍ପରେ ଗୋଟେ ବିଶ୍ୱ ପ୍ରାର୍ଥନା ଦିବସ ପାଇଁ ଆୟୋଜନ କରାହେଉଛି ପ୍ରତିବର୍ଷ ଜାନୁଆରୀ 1 ତାରିଖକୁ। ମାଆଙ୍କର ସଂକଳ୍ପ ଯେ ଆମେ ସମସ୍ତେ ଯଦି ଏକକାଳୀନ ନିଜ ନିଜ ଈଶ୍ୱରଙ୍କୁ ଗୋଟିଏ ଘଣ୍ଟା ପାଇଁ ଏକ ସମୟରେ ଆରାଧନା କରିବା, ତାହେଲେ ଯେମିତି ଆମର ଭାଗବତରେ କୁହାଯାଏ ଯେ କ'ଣ ଅସୁବିଧା ହେଉଛି।